ଆକାଶରେ ଆତଙ୍କ, ମାଟି ଉପରେ ଆତଙ୍କ। କେଉଁଠି ମିସାଇଲ ମାଡ଼ ତ କେଉଁଠି ଭୟଙ୍କର ବିସ୍ଫୋରଣ। ଆଖି ବୁଜିଲେ ଭୟ, ଆଖି ଖୋଲିଲେ ଆତଙ୍କର ବାତାବରଣ। ରକ୍ତମୁଖା ରୁଷ ସେନାର ଆକ୍ରମଣରେ କେଇ ମିନିଟ୍ରେ ମାଟିରେ ମିଶିଯାଉଛି ବଡ଼ ବଡ଼ ଅଟ୍ଟାଳିକା। ଚାହୁଁ ଚାହୁଁ ଶ୍ମଶାନ ପାଲଟି ଯାଉଛି ସହର। ଚାରିଆଡ଼େ ଚିତ୍କାର, ଆଖି ଯୁଆଡ଼େ ଯୁଆଡ଼େ ଯାଉଛି ସେଠି ଖାଲି ହାହାକାର ଆଉ ହାହାକାର। ଜୀବନ ପାଇଁ ଏହି ଲଢ଼େଇ ଭିତରେ କିନ୍ତୁ ୟୁକ୍ରେନବାସୀ ଭୁଲି ନାହାନ୍ତି ମାନବିକତା। ଶତ୍ରୁ ଦେଶର ସୈନିକଙ୍କୁ ମଧ୍ୟ ସେମାନେ ସହାୟତା କରିବାକୁ ଆଗେଇ ଆସିଛନ୍ତି। ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ, ମାନବିକତା କେବେ ଶତ୍ରୁ କି ମିତ୍ର ଦେଖେ ନାହିଁ। ଏହି ଭିଡିଓରେ ଦେଖିବାକୁ ମିଳିଛି, ଜଣେ ରୁଷୀୟ ସୈନିକଙ୍କୁ ୟୁକ୍ରେନ ନାଗରିକମାନେ ସୁରକ୍ଷା ଦେବା ସହ ଆଶ୍ୱାସନା ଦେଉଛନ୍ତି। ତାଙ୍କୁ ଖାଇବା ଦେବା ସହ ପାଣି ମଧ୍ୟ ପିଇବାକୁ ଦେଉଛନ୍ତି। ଆଉ ସେତିକି ବେଳେ ରୁଷ ସୈନ୍ୟ ଜଣକ କାନ୍ଦି ପକାଉଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ୟୁକ୍ରେନବାସୀ ତାଙ୍କୁ ସାହସ ଦେବା ସହ ତାଙ୍କ ମାଙ୍କ ସହ ତାଙ୍କୁ ଫୋନରେ କଥା ମଧ୍ୟ କରାଇ ଦେଇଛନ୍ତି। ମାଙ୍କ ସହ ଫୋନରେ କଥା ହେଲା ବେଳେ ସୈନ୍ୟ ଜଣକ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି, ଯାହା ଅତି କଠୋର ହୃଦୟ ଲୋକଙ୍କୁ ବି ତରଳାଇ ଦେବ। ରୁଷର ଏହି ସୈନ୍ୟ ଖୁବ୍ କମ୍ ଦିନ ହେବ ସେନାରେ ଯୋଗ ଦେଇଥିଲେ, ଆଉ ଏବେ ଯେମିତି ଅନୁତାପର ନିଆଁରେ ଭାଙ୍ଗି ପଡୁଥିବାର ଦେଖିବାକୁ ମିଳିଛି। ରୁଷ ସୈନ୍ୟ ୟୁକ୍ରେନ ଉପରେ ଆକ୍ରମଣ କରୁଥିଲେ ମଧ୍ୟ ମାନବିକତାକୁ ନ ଭୁଲି ୟୁକ୍ରେନବାସୀ ଆତ୍ମସମର୍ପଣ କରିଥିବା ରୁଷ ସୈନ୍ୟଙ୍କ ସହ ଛିଡ଼ା ହୋଇଛନ୍ତି। ଶତ୍ରୁ ଦେଶର ସୈନିକଙ୍କ ପାଖରେ ଛିଡ଼ା ହୋଇ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଆଉ ସାହସ ଦେଉଛନ୍ତି। Bureau report, Kanak news.